ପୂଜା କରନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ପୁଅର ବ୍ୟାଡ଼ମିଣ୍ଟନ ଖେଳ। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଦେଖନ୍ତୁ ଆଉ ଏନ୍ଜୟ ବି କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସି ଡକ୍ଟର ପାଖରେ ପହଞ୍ଚି ଯାଇଛୁ। ପୁଅକୁ ନେଇକି ପୁଣି ଆଜି ଡକ୍ଟର ପାଖକୁ ଆସିଛି। ପୁଅକୁ ଦେଖିପାରୁଥିବେ। ତ ମୋ ଉପରେ ଆଜି ପୁରା ବର୍ଷା ହେଇଛି ଗାଳି। ଦେଖନ୍ତୁ, ଏଇଟା ହେଉଛି ହୋମିଓପାଥି ଡକ୍ଟରଙ୍କ କ୍ଲିନିକ୍। ତ ଆମେ ଏଇଠି ଆସି ପହଞ୍ଚି ଯାଇଛୁ। ତ ଚାଲନ୍ତୁ, ଦେଖାଉଛି କିଏ ମୋତେ ଆଜି ଗାଳି ଦେଇଛନ୍ତି। ଧର ଦେଖ। ତ ଏ ହେଉଛି ସାର୍ଙ୍କ କ୍ଲିନିକ୍। ହେଉଛି ମୋ ପୁଅ। ଦେଖନ୍ତୁ, ଆମେ ବର୍ତ୍ତମାନ ଡକ୍ଟରଙ୍କ ପାଖରୁ ଯାଉଛୁ। ତ ବର୍ତ୍ତମାନ ଆମେ ଅନୁକୂଳ ଚନ୍ଦ୍ର ମନ୍ଦିର ପାଖାପାଖି ହେଇଗଲୁଣି। ବଞ୍ଚ ଛକ ପାର ହେଇକି ଆସିତେ ପଡ଼େ ଡକ୍ଟରଙ୍କ ପାଖକୁ। ଦେଖନ୍ତୁ, ତ ଆଜି ମୋ ଉପରେ ଗାଳି ପୁରା ବର୍ଷି ଯାଇଛି। ଖାଲ ଢିପର ମୋତେ ପୁରା ଆଜି ପକେଇକି ପୁରା ବେକାର କରିଦେଇଛନ୍ତି।
ମାନେ ରୁମୁଝୁମୁ ବର୍ଷା ପାଣି, ରୁମୁଝୁମୁ ଗାଳିରେ ବର୍ଷା ପାଣି।
ହଁ, ରୁମୁଝୁମୁ। ତ ଦେଖନ୍ତୁ, ଏଇଟା ହେଉଛି ବଞ୍ଚ ଛକ ବ୍ରିଜ୍।
ଗାଳି, ଗାଳି।
ତ ବ୍ରିଜ୍ ଉପରେ ଚାଲିଛି ଗାଡ଼ି। ତ ଏଠି ଗୋଟେ କ'ଣ ଫଙ୍କସନ୍ ହେଉଛି। ଲୋକ ଦେଖନ୍ତୁ କେତେ ଜୋରସେ ଜାମ୍ ପୁରା ଅଛନ୍ତି। ତ ପୋଲିସ ଗାଡ଼ି ବର୍ତ୍ତମାନ ଦେଖ ପେଟ୍ରୋଲିଂ କରୁଛନ୍ତି। ଆମେ ବ୍ରିଜ୍ ତଳେ ପଶିଲୁ ବର୍ତ୍ତମାନ। ଏଠି ଗୋରୁ କେତେ ଶୋଇଛନ୍ତି ଦେଖିପାରୁଥିବେ। ଚାଲନ୍ତୁ ଯିବା ଘରକୁ। ଝିଅ ଆମର ବସିକି ପାଠ ପଢ଼ୁଛି, ପୁଅ ତାର ଏଠି ଶୋଇଛି।
The first cotton textile mill in India was established at Fort Gloucester near Kolkata in 1880.
ମୋତେ ଆଉ କିଛି କୁହନି, କଳସ ବୁଡ଼ା ହେଲାଣି, ମୁଁ ଆସେ। ନା, ଖାଇନି, ରିନା ପାଖରେ ଶୋଇଛି। ଏଇଠିକି ଆସ। ହୁଁ, ନା ଥାଉ, ତୁମେ ଆସନି।
ପହଁରା ନୂଆ ନେଇଥିବ, କାଟି ଫାଟି କରୁଥିବ, ପୁଣି ବସିବୁ କେମିତି? ଏବେ ପହଁରା ଏଇଠି ଅଛି।
ଇଏ ହେଉଛନ୍ତି ଆମର କୁଳ ପୁରୋହିତ ନନା।
କୁଆଡ଼େ କାହା କାହାକୁ ପଠେଇକି ଆମକୁ କୋଉଠି ଠିକ ନାହିଁ।
ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ହେଉଛି, ଯିଏ ଡାକିଏ ଦେଖିଏ ଡାକିଲେ ନନା ଆମ ପୂଜାକୁ ଆସିବେ। ନନା ଆମର ଭଲ ପୂଜା କରନ୍ତି, ସେଇଥିପାଇଁ।
ଶଙ୍ଖ ନାହିଁ, ହୁଳହୁଳି ନାହିଁ, କିଛି ନାହିଁ, ଇଏ କିଛି ନାହିଁ।
ଏଠାରେ ଆସି ପହଞ୍ଚିଗଲୁ। ମା ତାଙ୍କର ଖରକା ଖରକି ଖରକୁଛନ୍ତି, କାହିଁକିନା ସବୁ କାଚ ପଡ଼ିଥିବ କି ଅଳିଆ ସବୁ। ରାତିରେ ସାନା ନଦୀ ଘାଟ ସଫା କଲେଣି। ପୁରା ପରିଷ୍କାର ହେଇଗଲା। ଆସିକି ବସ, କିଏ କେତେ ବସୁଛ ବସ, ଝାଡ଼ା ଫେର। ହଁ, ମ୍ୟୁନିସିପାଲିଟି ଲୋକ ଖରିକି ଦିଅନ୍ତି।
ତୋ ଡ୍ୟୁଟି ବାପୁନ କରୁଛି, ବୁଝିଲୁ ନା? ତୋ ଡ୍ୟୁଟି ବାପୁନ କରୁଛି।
ଆଳତି ନେଇଯିବା।
ଆଳତି ନିଅନ୍ତି ନେ।
ମା ପୁରା ଲାଲେଲାଲ ଦେଖାଯାଉଛନ୍ତି।
ନେଇ ନେ।
ଏଇଟା ସାନ ପାଖର। ହଉ।
ତାଙ୍କର ପହଁରା ମାରି ମାରିକି ଗଲେଣି। ଶ୍ରିୟା ଚଣ୍ଡାଳୁଣି ଚାଲିଲେ ଗୁଣ୍ଡିଚା ନଗର ଖରିକି ଖରିକି। ଆଳତିଟା ଖରିକିଲା ଯଦି ଭଲସେ ଖରିକି ଦେଇ ଯାଇଥାନ୍ତା ଗୋଟେ, କାଲି ସକାଳୁ ଲୋକ ଆସି କହିଥାନ୍ତେ କ୍ୟା ଘର ବୋଉ ଖରିକିଛି। ଆସିଛି ବୋଲତେ। ସେ କେତେ ଯୋଉ ଦୌଡ଼ୁଛି ନା ବାପାଙ୍କ ପଛର। ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ସକାଳଟା କେଉଁଠି ପାଇଲା। ତ ଦେଖନ୍ତୁ, ଆଜି ରୋଷେଇ ଘରେ ହିଁ ସକାଳ ପାଇଲା। ମୁଁ ଏଇଠି ଦେଖିପାରୁଥିବେ, ମୁଁ ପକୁଡ଼ି କରିବା ପାଇଁ ପିତା ଗହମ ପତ୍ର ଆଉ ପିଆଜ ଆଳୁ ନେଇସାରିଲିଣି। ତ ତେଲ ଦେଖନ୍ତୁ ଏପଟେ ବସେଇ ଦେଇଛି, ତ ତାତିଗଲାଣି। ତ ବର୍ତ୍ତମାନ ମୁଁ ପକୁଡ଼ି କରିବି। ତ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ତ କେତେ ପିତା ଗହମ ମାଉସୀଙ୍କ ଘରୁ ଆସିଛି। ତ ବହୁତ ଛୋଟ ଛୋଟ ପୁରା କଣ କଣ ଶାଗ ମାଉସୀ କାଲି ଆସିଥିଲେ ତ ଆଣିଛନ୍ତି। ତ ଚାଲନ୍ତୁ ପିତା ଗହମର ପକୁଡ଼ି ବନେଇ ନେବା। ତ ଆପଣମାନଙ୍କୁ ଏ ଡିସ୍ ମୁଁ ଦେଖେଇ ସାରିଛି ପିତା ଗହମର କେମିତି ପକୁଡ଼ି ହୁଏ। ତ ଆପଣମାନେ ଘରେ ନିଶ୍ଚିତ ବନେଇକି ଏଇଭଳି ଖାଆନ୍ତୁ, ତ ବହୁତ ଟେଷ୍ଟି ଆଉ ବହୁତ ବି ବଢ଼ିଆ ଲାଗିବ। ତ ଚାଲନ୍ତୁ ଏବେ ରୋଷେଇ ପ୍ରସ୍ତୁତ କରିନେବା, କାହିଁକିନା ଆଜି ପୁଅ ବହୁତ ଶୀଘ୍ର ପଳେଇ ଆସିବ ସ୍କୁଲରୁ। ଆସିଲା ମାନେ ତ ତା'ର ଚାଲିଲା କାମ। ତ ଦେଖନ୍ତୁ, ମୁଁ ଏଠି ନେଇଗଲିଣି ପକୁଡ଼ି କରିବା ପାଇଁ। ତ ତେଲ ଗରମ ହେଇଗଲାଣି, ତ ତେଲରେ ମୁଁ ପକାଇଦେଲି। ଚାଲନ୍ତୁ ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି କେତେ ପିତା ଗହମ ଆସିଛି। ଦେଖନ୍ତୁ, ଏ ପିତା ଗହମର ପକୁଡ଼ି ଏପଟେ ଛଣା ଚାଲିଛି। ତ ଏପଟେ ମୁଁ ବୁଟ ଡାଲି ଭିଜେଇଛି, ତାକୁ ଆଜି ଗ୍ରାଇଣ୍ଡିଙ୍ଗ କରିବି, ବରା କରିବି। ତ ଦେଖନ୍ତୁ, ଆପଣମାନଙ୍କୁ କହୁଥିଲି କେତେ ପିତା ଗହମ ଆସିଛି ମାଉସୀଙ୍କ ଘରୁ। ବହୁତ ସାରା ପିତା ଗହମ, ତ ବହୁତ ପୁରା ମାନେ କଷି କଷି ପିତା ଗହମ। ତ ଅଳ୍ପ କିଛି କାଲି ସାନମାଙ୍କର ମୋର ବନେଇଥିଲୁ, ସେଥିପାଇଁ ଆଜି ହେଉଛି ତାକୁ ବରା କଲି, ନା ସରି, ପକୁଡ଼ି କଲି। ତ ଏପଟେ ଆଳୁ ବସେଇ ଦେଇଛି, ତ ବିନ୍ସ ଆଳୁ ଭଜା ବି ହେଇସାରିଲାଣି, ତ ଦେଖିପାରୁଥିବେ। ଏପଟେ କାଲି ପୂଜାରେ ହେଇଥିଲା ଯେଉଁ ପୁରୀ ଆଉ ସବୁ ଭୋଗ ଦେଖନ୍ତୁ। ତ ଦେଖନ୍ତୁ, ପକୁଡ଼ି ବର୍ତ୍ତମାନ ଛଣା ଚାଲିଛି। ତ ଦେଖନ୍ତୁ, ମୁଁ ଖଡ଼ିକାରେ ପକୁଡ଼ି ଛାଣୁଛି, ଖଡ଼ିକା ତିଆରି ପକୁଡ଼ି। ଆପଣମାନେ ନିଶ୍ଚିତ ମାନେ ଏଇ ପ୍ରୋସେସ୍ରେ ହିଁ ପକୁଡ଼ି କରନ୍ତୁ, ବଢ଼ିଆ ଲାଗିବ। ତ ପିତା ହିଁ ଦେହ ପାଇଁ ହିତ, ତ ବେଶୀ ବି ପିତା ଲାଗିବନି କି ବେଶୀ ବି ମାନେ ଲାଗିବନି, ତ ଖାଇଲେ ବହୁତ ବଢ଼ିଆ ଟେଷ୍ଟି ଆସିବ।